ନିର୍ମାଣ ଶ୍ରମିକଙ୍କ ସମସ୍ୟାର ସମାଧାନ ସକାଶେ ଆନ୍ଦୋଳନ କରାଯିବାକୁ ସମନ୍ୱୟ ସମିତି ପକ୍ଷରୁ ନୋଟିସ୍ ଦେବା ପରେ ଆଜି ଯୁଗ୍ମ ଶ୍ରମ କମିଶନର ଶ୍ରୀ ଟୁଡୁ ଦ୍ୱିପାକ୍ଷିକ ଆଲୋଚନା କରିବା ସକାଶେ ସମିତିର କର୍ମକର୍ତ୍ତାଙ୍କୁ ଡାକିଥିଲେ। ତଦନ୍ତ କାର୍ଯ୍ୟ ସରିଥିବା ପଡ଼ି ରହିଥିବା ପଞ୍ଜୀକରଣ ଫାଇଲକୁ ଶୀଘ୍ର କାର୍ଯ୍ୟକାରୀ କରି ହିତାଧିକାରୀଙ୍କୁ ପରିଚୟ ପତ୍ର ଦେବା, ବିଭିନ୍ନ ପ୍ରକାରର ସହାୟତା ରାଶି ସକାଶେ ଆବେଦନ କରିଥିବା ହିତାଧିକାରୀଙ୍କୁ ସହାୟତା ଯୋଗାଇ ଦେବା, ନବୀକରଣ ପ୍ରକ୍ରିୟାକୁ ସରଳୀକରଣ କରାଯାଇ ସମସ୍ତ ପିଛିଲା ନବୀକରଣ କରାଯିବା ସହିତ 24 ଦଫା ସମ୍ବଳିତ ଦାବିପତ୍ର ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ମାସେ ମଧ୍ୟରେ ସମସ୍ତ ସମସ୍ୟା ସମାଧାନ କରିବା ସକାଶେ ଦ୍ୱିପାକ୍ଷିକ ଚୁକ୍ତିପତ୍ର ସ୍ୱାକ୍ଷରିତ କରିଛନ୍ତି। ସମସ୍ୟାର ସମାଧାନ ନହେଲେ ସମିତି ପକ୍ଷରୁ ଆନ୍ଦୋଳନ କରାଯିବା ବୋଲି ସୂଚନା ଦିଆଯାଇଛି। ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ସଭାପତି ଶ୍ରମିକ ନେତା ପ୍ରଶାନ୍ତ ପାଢ଼ୀ, ସମ୍ପାଦକ ତ୍ରିନାଥ ରଣବିଡ଼ା, ରୋହିତେଶ ସାହୁ, ଜୀବର୍ଦ୍ଧନ ମିର୍ଦ୍ଧା, ବସନ୍ତ ସ୍ୱାଇଁ, କିଶୋର ଛତ୍ରିଆ ସମେତ ଯୁଗ୍ମ ଶ୍ରମ କମିଶନର ଶ୍ରୀ ଟୁଡୁ, ଜିଲ୍ଲା ଶ୍ରମ ଅଧିକାରୀ ସୁମିତ୍ରା ମାଝୀ, ଚିନ୍ମୟ ବିଶ୍ୱାଳ ଓ ଅନ୍ୟ ଗ୍ରାମ ଶ୍ରମ ନିରୀକ୍ଷକମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।